ମତେ ଦୁନିଆରେ ଆଉ କେହି ବାନ୍ଧିଲା ବାଲା ନାହାନ୍ତି, କେବଳ ଜଣେ ହିଁ ବାନ୍ଧିଲା ବାଲା, ସେ ହେଉଛି ମୋର ଭକ୍ତ। ମୁଁ କାହାରି କୋଉଠି ବନ୍ଧା ପଡ଼େ ନା, ଆଉ ମୋର ଭକ୍ତ ହେଉଛି ମୋର ସବୁଠାରୁ ବଡ଼ ମିତ୍ର। ସିଏ ଜଗତକୁ ପବିତ୍ର କରେ। ମୋର ଭକ୍ତ ମୋର ସେ କରେ ଜଗତ ପବିତ୍ର। ସଂସ୍କୃତରେ ବ୍ୟାସଦେବ ଯେ ବଡ଼ ସୁନ୍ଦର ଭାବରେ ସେ କଥା କହୁଛନ୍ତି, ଅହଂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଇବ ଦ୍ୱିଜ। ଭଗବାନ ସବୁବେଳେ ଭକ୍ତକୁ ଅନେଇକରି ବସିଥାନ୍ତି। ଘଟଣା ହେଉଛି ମହାରାଷ୍ଟ୍ରର କଥା। ମହିଳାଟିଏ, ନାରୀଟିଏ, ମା ତମେମାନେ ଯେତେବେଳେ ଘରର କାମଧାମ ସବୁ କର, କାହା କଥା ସବୁ ଭାବିକିରି ଆମେ କାମଧାମ କରୁଥାଉ? ଯଦି କାନରେ ଫୋନଟା ଦିଆହେଇଥିବ ତ ଗପ କରୁ କରୁ ଭାତ ଯାଉ ହେଇଯାଇଥିବ, ନୁହେଁ? କ'ଣ କରିବି, ଆଜି ଭାତଟା ଯାଉ ହେଇଗଲା। ଆଉ ଗୋଟେ ପରିବାର ବି ଯାଉଥିବ, ସେ ମାଟି ସେମିତି ବାସ୍ କରିଦେଇଛି। ଆଉ କ'ଣ କହିସାରିଲା ପରେ ଆସିକି ସେଠୁ କହିଲା, କ'ଣ କରିବି ବାବା, ଏବେ ନୂଆ ଚାଉଳଟା ଯାଉ ହେଇଯାଇଛି। ମୁଁ କହିଲି, ନୂଆ ଚାଉଳ ଯାଉ ହେଇଛି, ମନେ ମନେ ଆଉ ତାକୁ କହିବି ନୂଆ ଚାଉଳ ଯାଉ ହେଇଯାଇଛି ନା ଫୋନଟା ଯାଉ କରିଦେଇଛି ଭାତକୁ? ତେଣୁ ଦୋଷ ମଣିଷ ସବୁବେଳେ ଅନ୍ୟ ଉପରେ ଦେବାକୁ ଚେଷ୍ଟା କରେ, ନିଜର ଦୋଷକୁ କେହି ସ୍ୱୀକାର କରିବାକୁ ଚେଷ୍ଟା କରି ନଥାନ୍ତି। ଖୁବ୍ କମ୍ ମଣିଷ ଯିଏ ନିଜର ଭୁଲକୁ ସ୍ୱୀକାର କରିଥାନ୍ତି। ତେବେ ଆମେ ଯେତେବେଳେ ଘରର କାମଧାମ କରୁ, ଆମର ମନ ଗୋଟାଏ ଜାଗାରେ ଥାଏ, କାମ ଚାଲିଥାଏ। କିନ୍ତୁ ସୂତ୍ରଟା ତାହା ନୁହେଁ। ହାତରେ କାମ ଚାଲିବ, ମନଟା ଈଶ୍ୱରଙ୍କ ପାଖରେ, ଗୁରୁଦେବଙ୍କ ପାଖରେ ରହିବ। ସେଥିପାଇଁ ଠାକୁର ଅଭିରାମ ପରମହଂସ ବଡ଼ ସୁନ୍ଦର କଥା କହନ୍ତି, ପତିବ୍ରତା ରମଣୀର ପରିହୃଦେ ଶଙ୍କୁବର, ପତିବ୍ରତା ରମଣୀର, ପତିବ୍ରତା ରମଣୀର ପରିହୃଦେ ଶଙ୍କୁବର, ପତିବ୍ରତା ରମଣୀର ପରିହୃଦେ ଶଙ୍କୁବର, ପତିବ୍ରତା ରମଣୀର ପରିହୃଦେ ଶଙ୍କୁବର, ସେହି ପରା ଜୀବନ ସର୍ବସ୍ୱରୀ ମାନସ, କି ଚିନ୍ତା କରୁ ନିଶିବାସ, ଛାଡ଼ି ଚିନ୍ତାମଣି ପ୍ରେମ ରସ, କି ଚିନ୍ତା କରୁ ନିଶିବାସ, ଛାଡ଼ି ଚିନ୍ତାମଣି ପ୍ରେମ ରସ, କଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ, କଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ, ସେହି ପରା ଜୀବନ ସର୍ବସ୍ୱରୀ ମାନସ, କି ଚିନ୍ତା କରୁ ନିଶିବାସ, ଛାଡ଼ି ଚିନ୍ତାମଣି ପ୍ରେମ ରସ। ପତିବ୍ରତା ନାରୀ ଯେମିତି ଯୋଉ ଯୋଉ କାମ କରୁଥିବ, ମନଟା ତାର ସ୍ୱାମୀ ପାଖରେ ଥିବ। ଯେମିତି କଇଁଚଟିଏ ବାଲିରେ ଅଣ୍ଡା ଦେଇ ଦେଇକିରି ସମୁଦ୍ର ଭିତରେ ବୁଲୁଥାଏ, ସମୁଦ୍ର ଭିତରେ ବୁଲିଲେ ବି ପ୍ରତି କ୍ଷଣରେ ତାର ମନଟା ତାର ଡିମ୍ବ ପାଖରେ ଥିବ। ଯେମିତି ଗାଈଟିଏ ଚରିବାକୁ ଯାଇଥିବ, ଘରେ ବାଛୁରୀ ବନ୍ଧା ହେଇଥିବ, ବାଛୁରୀର ମନ ଯେମିତି ଗାଈ ପାଖରେ ଥିବ ଏବଂ ଗାଈର ମନ ଯେମିତି ବାଛୁରୀ ପାଖରେ ଥିବ, ଠିକ ସେମିତି ମନଟା ଯାହା ଘର ସଂସାର କାମ ସବୁ କରିବ, ହାତରେ କାମ ଚାଲିବ, ମନଟା ତା ପାଖରେ ଥିବ। ଏମିତି ଯଦି ସ୍ଥିତିରେ ରହିବା, ଭଗବାନଙ୍କୁ ଆସିବାକୁ ବେଶୀ ସମୟ ଲାଗିବନି ମା। ସେ ତ ତମ ଦାୟିତ୍ୱ ଛାଙ୍କୁ ଛାଙ୍କୁ ଗୋଡ଼େଇବେ। ଧରାଯାଉ ଗୋଟିଏ ଘରେ ଜଣେ ମା ଚାକିରି କରିଛି, ବାହାରକୁ ଚାକିରି କରିବାକୁ ଯାଉଛି, ଛୋଟିଆ ଛୁଆଟିଏ, ସେ ଗୋଟେ ଚାକରାଣୀ ରଖିଲା ଘରେ। କହିଲା, ମୁଁ ତ ଆଉ କାମଧାମ ଛୁଆଟିକୁ ଆଉ ଅଫିସକୁ ନେଇକି ଯାଇପାରିବିନି, କର୍ମକ୍ଷେତ୍ରକୁ ନେଇକି ଯାଇପାରିବିନି, ଚାକରାଣୀ ରଖିଲା। ଯୋଉ ଚାକରାଣୀକୁ ରଖିଛି, ସେ ଚାକରାଣୀର ଦିଟା ପିଲା, ଗୋଟାଏ ସେଇଭଳିଆ କଅଁଳା ଛୁଆ ଆଉ ଗୋଟିଏ ତାର ବଡ ଛୁଆଟି ଘରେ ଅଛି। ଚାକରାଣୀ ଯେତେବେଳେ କାମକୁ ଆସିବ, ସେ ତ ତା ଛୁଆକୁ ନେଇକରି ଆସିବନି। ଏଇ ଯୋଉ ବାବୁଆଣୀଙ୍କର ଛୁଆକୁ ସେ ତା ଖାଇବା ପିଇବା ସବୁ ଯାକ କରିବ। ଯେତେବେଳେ ବାବୁଆଣୀଙ୍କର ଛୁଆକୁ ଖୁଆଉଥିବ, ମନଟା ତାର କୋଉଠି ଥିବ? ମୋ ଛୁଆ ଖାଇଲେ କି ନାହିଁ? ବାବୁଆଣୀର ଛୁଆକୁ ଗାଧେଇ ଦେଲା ବେଳେ ମନ ତାର କହୁଥିବ, ମୋ ଛୁଆଟା ଗାଧେଇଲା କି ନାହିଁ?
ବାବୁଆଣୀର ଛୁଆକୁ ପିନ୍ଧେଇଲା ବେଳେ, ବେଶ କଲା ବେଳେ ମନ ବି ଥିବ, ମୋ ଛୁଆଟା ବେଶ ହେଲା କି ନାହିଁ, ପିନ୍ଧିଲା କି ନାହିଁ। କାମ ଏପାଖରେ ଥିବ, ହାତ ଦେହଟା ଏପାଖରେ କାମ କରୁଥିବ, ମନଟା ସେ ପାଖରେ ଥିବ। ଯଦି ଏଇ ସ୍ଥିତି ଆସିଗଲା, ତାହେଲେ ଭଗବାନଙ୍କୁ ଆସିବା ଆଦୌ ଦୂରତା ନୁହେଁ, ସମୟ ବି ଲାଗିବନି। ସବୁ ଦାୟିତ୍ୱ ସେ ତମର ଖୋଜିବା ବେଳକୁ ହାତ ପାହାନ୍ତରେ ସବୁ ଯାକ ପହଞ୍ଚେଇ ଦେଉଥିବେ। ସେମିତି ଜଣେ ମହିଳା ଥିଲେ, ତମରିମାନଙ୍କ ଭଳି ମହିଳାଟିଏ, ଯାହାଙ୍କ ନାଁ ଥିଲା ସଖୁବାଈ। ମହାରାଷ୍ଟ୍ରର ଘଟଣା ଇଏ। ଯେମିତି ଆମ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ଅତି ପ୍ରିୟ, ଅତି ଆଦରର ଠାକୁର, ବଡ଼ ଠାକୁର, ତାଙ୍କର ସେମିତି ପୁଣ୍ଡରିନାଥ ବୋଲି ବଡ଼ ଠାକୁର ଅଛନ୍ତି ମହାରାଷ୍ଟ୍ରରେ। ସେଦିନର ଘଟଣା, ସଖୁବାଈ ଯେତେବେଳେ ବିବାହ କରିଛି, ବାଲ୍ୟ ବିବାହ ସେ ସମୟରେ ଥିଲା। ବାଲ୍ୟ ବିବାହ ପରେ ସଖୁବାଈ ପଳେଇ ଆସିଛି ଶାଶୁ ଘରକୁ। ସମୟକ୍ରମରେ ତାର ବାପା, ମା, ଭାଇ ସମସ୍ତଙ୍କର ଦେହାନ୍ତ ହେଇଯାଇଛି। ଶାଶୁ ଘରେ ରହିଲା ପରେ ଶାଶୁ ଶ୍ୱଶୁର ତାକୁ ଭଲରେ ରଖେଇ ଦିଅନ୍ତି ନାହିଁ। ପାଖରେ ପ୍ରବାହିତ ହେଉଥାଏ ନଦୀଟିଏ, ଯାହାର ନାଁ ହେଉଛି କୃଷ୍ଣା। ସଖୁବାଈ ନୀତି କୃଷ୍ଣା ନଦୀକୁ ପାଣି ଆଣିବାକୁ ଯାଏ। ପାଣି ଆଣିକରି ଘରେ ରଖେ। ଶାଶୁ ଶ୍ୱଶୁର ସ୍ୱାମୀ ହୁଏତ ଯାଇକି ନଦୀରେ ସ୍ନାନ କରି ଆସିପାରନ୍ତି, କିନ୍ତୁ ସଖୁକୁ ଯନ୍ତ୍ରଣା ଦେବା ସକାଶେ ନଦୀକୁ ସ୍ନାନ କରିବାକୁ ଯିବେ ନାହିଁ। ବରଂ କହିବେ, ତୁ ପାଣି ଆଣିକରି ମାଠିଆରେ ଆମକୁ ଏଇଠି ଦେ, ଆମେ ଘରେ ସ୍ନାନ କରିବୁ, ଗାଧୁଆ ପାଧୁଆ ସବୁ କରିବୁ। ଯେତେ ଗୋଟିଏ ମଣିଷକୁ ଯନ୍ତ୍ରଣା ଦିଆଯାଇପାରେ, ଶାଶୁ ଶ୍ୱଶୁର ସ୍ୱାମୀ ସେତିକି ସେତିକି ସଖୁବାଈକୁ ପୀଡ଼ା ଦଉଥାନ୍ତି। ଏମିତିକି ଦିନେ ଦିନେ ଉପବାସ ମଧ୍ୟ ପକେଇ ଦିଅନ୍ତି। ସଖୁବାଈ କେବଳ କାନ୍ଦେ ସିନା, ଆଉ କିଛି କହିପାରେ ନା। ଠାକୁରେ, ମୋର ଆଉ କିଏ ଅଛି? ଯାହା ଉପରେ ଭରସା କରିବା କଥା ବାପା ଭାଇ, ସେମାନେ ତ ନାହାନ୍ତି, ବାପ ଘରୁ ଚାଲି ଯାଇଛନ୍ତି। ତମେ ଯଦି ମୋର ଗୁହାରି ଶୁଣିବ ଶୁଣ, ନହେଲେ ଆଉ ମୋ ପାଖରେ କେହି ନାହାନ୍ତି, ତମେ ହିଁ ଭରସା। ଜୀବନର ସର୍ବସ୍ୱ ସମର୍ପଣ କରିଦେଲା ପରେ ଭଗବାନ ପରା ପଳେଇ ଆସନ୍ତି। ସଖୁବାଈ ଏଇ ଚିନ୍ତା ନେଇ ପୁଣ୍ଡରୀନାଥଙ୍କୁ ସବୁବେଳେ ଚିନ୍ତା କରୁଥାନ୍ତି। ଘରର କାମ କରନ୍ତି। ସକାଳ ପହରରୁ ଉଠିଲା ବେଳୁ ରାତି 12 ପର୍ଯ୍ୟନ୍ତ ସଖୁବାଈ କାମ କରନ୍ତି ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଆରାମରେ ବିଶ୍ରାମ କରନ୍ତି ସିନା, ସଖୁକୁ ପୀଡ଼ା ଦେଇ ସେମାନେ ଖୁସି ହେଇଥାନ୍ତି। ସାହି ପଡ଼ିଶାମାନେ କହନ୍ତି, ସଖୁ, ଆରେ ତୋର ବାପା ଭାଇ କିଏ ଥିବେ, ଏତେ ପୀଡ଼ା ପାଉଛୁ, କାନ୍ଦୁଛୁ, ଖାଉନୁ, 2-4 ଦିନ ଧରି ଉପାସ ରହୁଛୁ, ତାରି ଭିତରେ ବି ଏତେ ପରିଶ୍ରମ କରୁଛୁ, ତୁ ପଳେଇ ଯାଉନୁ ତୋ ବାପ ଘରକୁ, କାହିଁକି ଏଠି ପଡ଼ି ରହିଛୁ? ସଖୁବାଈ କହନ୍ତି, ସେମାନଙ୍କ ଉପରେ ଯାଇକି କେମିତି ବୋଝ ହେବି? ଠିକ ଅଛି, ମୋ ଭାଇ ଜଣେ ଅଛନ୍ତି ଯେ, ତାଙ୍କ ପାଖକୁ ଗଲେ ହୁଅନ୍ତା, କିନ୍ତୁ ମୋ ଭାଇ ପାଖକୁ ଯଦି ପଳେଇ ଯିବି, ଏ ପାଖରେ ଶାଶୁ ଘର ପରା ବଦନାମ ହେଇଯିବେ। ତେଣୁ ମୁଁ ଭାଇଙ୍କ ପାଖକୁ ଯିବିନି, ମୋ ଶାଶୁ ଘରର ମର୍ଯ୍ୟାଦା ରଖିକି ରହିବି। ବୋହୂ ହଉଛି ସିଏ ଯେ ଶାଶୁ ଘରର ମର୍ଯ୍ୟାଦା ରକ୍ଷା କରେ, ସ୍ୱାର୍ଥକୁ ତ୍ୟାଗ କରିଦିଏ। ବୋହୂ ହଉଛି ସିଏ ଯିଏ ନିଜେ କଷ୍ଟ ପାଉ ପଛେ, ଯନ୍ତ୍ରଣା ପାଉ ପଛେ, ଯାହା ବି ଯାହା ହଉ ସହି ନେଇ ପରିବାରର କଲ୍ୟାଣ ଚାହେଁ, ସିଏ ହେଉଛି ପ୍ରକୃତ ବୋହୂ। ଆଉ ସଖୁବାଈ ତାର କର୍ତ୍ତବ୍ୟରେ କେବେ ଅବହେଳା କରୁନଥିଲା, ନିଜର କର୍ତ୍ତବ୍ୟ ନିଭେଇ ଚାଲିଥିଲା ସବୁଦିନ। ଯେମିତି ଯେମିତି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା କଥା, ସଖୁବାଈ ସେମିତି ପୂଜା ଅର୍ଚ୍ଚନା କରୁଥିଲା। ଅନ୍ୟ ଲୋକମାନେ କହୁଥିଲେ, ସଖୁବାଈ, ତୁ ଏ ଯନ୍ତ୍ରଣା ସହନା, ତୁ ଆମ ଘରକୁ ପଳେଇ ଆସ, ଆମ ଘରେ ରହ ପଛେ, ଆମେ ତୋତେ ଖାଇବା ପିଇବାକୁ ଦେବୁ, ରହିବାକୁ ଦେବୁ, କିନ୍ତୁ ଏ ଯୋଉ ବୁଢା ବୁଢୀଙ୍କ ଯନ୍ତ୍ରଣାରେ ତୁ ସେଠି ରହ ନାହିଁ। ସଖୁବାଈ ରହ ମନା କରେ, ନା ଠାକୁର, ମୋ ଭାଇ ଅଛନ୍ତି, ମୋ ଭାଇ ପାଖକୁ ଯେବେ ଗଲେ ତାଙ୍କୁ ଦୁଃଖ ଜଣେଇବି, କିନ୍ତୁ ମୁଁ ତମମାନଙ୍କ କଥାରେ ସେମିତି ଅନ୍ୟାୟ ଅତ୍ୟାଚାର କରିପାରିବିନି, ଭୁଲ କାମ କରିପାରିବି ନାହିଁ। ଆଉ ସଖୁବାଈ ସେଦିନ ଯାଇଛନ୍ତି କୃଷ୍ଣ ନଦୀକୁ ଜଳ ଆଣିବା ସକାଶେ। ଲୁଗା ଚିରା, ଭଲ ଲୁଗା ଖଣ୍ଡେ ବି ନାହିଁ। ସେମିତି ଚିରା ଫଟା ଲୁଗାଟା ପିନ୍ଧିକିରି ଯାଇଛନ୍ତି କୃଷ୍ଣ ନଦୀକୁ ଜଳ ଆଣିବା ସକାଶେ। ଆସିଲେ ରୋଷେଇ ହେବ। ରୋଷେଇ ହେଲା ପରେ ବାପା ମାନେ ଶାଶୁ ଶ୍ୱଶୁର ସ୍ୱାମୀ ଇତ୍ୟାଦି ଭୋଜନ କରିବେ, ପରିବାର ଅନ୍ୟ ସମସ୍ତ ସଦସ୍ୟ ଭୋଜନ କରିବେ, ପୁଣି ନିତ୍ୟକର୍ମ ଯେମିତି ହବା କଥା ହବ। ହଠାତ୍ ତାଙ୍କ କାନରେ ପଡ଼ିଲା ଭଗବାନଙ୍କର କୀର୍ତ୍ତନ ଶବ୍ଦ। କେହି କେହି ଭକ୍ତ ବୋଧେ କୀର୍ତ୍ତନ କରୁଛନ୍ତି।
ଯେତେବେଳେ ସେଇ ନଦୀରେ ସ୍ନାନ ସାରୁଛନ୍ତି, ଅପରାହ୍ନ ସମୟ, ସ୍ନାନ ସାରି ପାଣି ଆଣିବା ପାଇଁ ଯାଉଛନ୍ତି, ଦେଖିଲେ କୀର୍ତ୍ତନଟା ପାଖାପାଖି ହେଇଗଲାଣି, ବହୁତ ଲୋକ ଯାଉଛନ୍ତି, ଝାଞ୍ଜ ମୃଦଙ୍ଗ କୀର୍ତ୍ତନ ଚାଲିଛି। ପଚାରିଲେ ସାଖୁବାଈ, କୁଆଡ଼େ ଯାଉଛ? ନା ପୁଣ୍ଡରିନାଥଙ୍କ ପାଖକୁ ଯାଉଛୁ। କହିଲେ ଆଚ୍ଛା, ମୋର ତ ତାକୁ ସଂସାରରେ ମୋର ଯଦି କେହି ନାହିଁ, ସେହି ପୁଣ୍ଡରିନାଥଙ୍କୁ ମୁଁ ଭାଇ ବୋଲି ବିଚାର କରିଛି, ସଖା ବୋଲି ବିଚାର କରିଛି, ତାଙ୍କୁ ସବୁକିଛି ଅର୍ପଣ କରିଦେଇଛି। ସେଥିପାଇଁ ଆମେ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କଲାବେଳେ ଅନେକ ସମୟରେ କହୁ, ତମେବ ମାତା, ତାପରେ ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ତମେ ତ ସବୁ କିଛି, ଆଉ କଣ? ଯାହାର କେହି ନଥାନ୍ତି ତାହାର ଜଣେ ଥାନ୍ତି, ଆଉ କେହି ନଥିବା ଦରକାର। ବହୁତ ଥିଲେ ସିଏ ପଳେଇ ଯିବେ, ବୁଝିହଉଛି? ମେଞ୍ଚାଏ ରହିଲେ ସିଏ ପଳେଇବେ, ତେଣୁ କେହି ନଥିଲେ ସିଏ ଆସିବେ। ସାଖୁବାଈ ପାଖରେ କେହି ନଥିଲେ, ତେଣୁ ସେ ହିଁ ଥିଲେ। ଯାହା ପାଖରେ ଯାହାର କେହି ନଥାନ୍ତି ତାର ସିଏ ପରା ଥାନ୍ତି, ଭଗବାନ ଥାନ୍ତି। ସାଖୁବାଈ କହିଲେ ଏଇଠି ମାଠିଆ ରହିଲା, କୀର୍ତ୍ତନ କରୁ କରୁ ମାତିଗଲେ କୀର୍ତ୍ତନ, ଭୁଲିଗଲେ ଘରକୁ। କହିଲେ ଯାହା ଖୋଜୁଥିଲି ଦୀର୍ଘ ବର୍ଷ ପରେ ପାଇଛି, ଏ ଅମୃତମୟ ପରିସର ଆଉ କଣ ପାଇବି? ସମସ୍ତଙ୍କ ସହିତ କୀର୍ତ୍ତନରେ ମାତିଗଲେ। ଆମେ ବି ଟିକେ କୀର୍ତ୍ତନରେ ହାତରେ ତାଳି ଦେଇ କୀର୍ତ୍ତନ କରିବା, ଯିଏ ଯୋଉଠି ଯୋଉ ସ୍ଥିତିରେ ଅଛନ୍ତି ବିଚାର କରିବା। ଏଇ କୀର୍ତ୍ତନ ଭିତରେ ହଜିଗଲେ ଥରୁଟିଏ ଭଗବାନ ନିହାତି ଆମକୁ ଅନେଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ସମସ୍ତେ ଗାଇବା, ହାତରେ ତାଳି ଦେଇ ଗାଉଥିବା। ଭଗବାନ ଆମକୁ ହାତ ଦେଇଛନ୍ତି, ଦୟାକରି ଏ ହାତରେ ତାଳି ଦେବା। ଭଗବାନ ଦୟାକରି ଆମକୁ ମୁହଁ ଦେଇଛନ୍ତି, ପାଟି ଦେଇଛନ୍ତି, ଭାଷା ଦେଇଛନ୍ତି, ଶବ୍ଦ ଦେଇଛନ୍ତି ମୁହଁରେ। ଶ୍ରଦ୍ଧାର ସହିତ, ଆନନ୍ଦ ସହିତ ତାଙ୍କ ପାଇଁ ଟିକେ କୀର୍ତ୍ତନ କରିବା। ସମସ୍ତେ ଯେତେ ବଡ଼ ପାଟି ଅଛି କୀର୍ତ୍ତନ କରିବା। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
बोले सच्चिदानंद भगवान की, विश्व कल्याण बोले हरि हरि बोल।
ହରି ହରି ବୋଲ।
କୀର୍ତ୍ତନରେ ମାତିଗଲେ ସାଖୁବାଈ, ଭୁଲିଗଲେ ମାଠିଆ କଥା, ଭୁଲିଗଲେ ପାଣି ଆଣିବା କଥା, ଭୁଲିଗଲେ ପରିବାର କଥା, ଭୁଲିଗଲେ ସବୁ କିଛି। ଆଉ ତା ପାଇଁ ଯିଏ ପାଗଳ ହୁଏ ସିଏ ବି ଆଙ୍କ ପାଇଁ ପାଗଳ ହେଇଥାଏ, ସିଏ ବି କମ ପାଗଳ ନୁହେଁ। ସାଖୁବାଈ କୀର୍ତ୍ତନରେ ମାତିକି ଚାଲି ଯାଇଛନ୍ତି। ଘରେ ଖବର ପହଞ୍ଚିଗଲା, ବୋହୂଟା ହେଇକିରି ଗାଁ ଦାଣ୍ଡରେ ନାଚି ନାଚିକିରି କୀର୍ତ୍ତନ କରି ଯାଉଛି। ଖରାପ କଥା ନୁହେଁ, ଲଜ୍ଜାକର କଥା ନୁହେଁ। ଯା ଦେଖିବ, ଆଉ ଯଦି ମୋ ବୋହୂ ହେଇଥାନ୍ତା ନା, ମୁଁ ତାକୁ ପିଟି ପିଟିକିରି ସାବାଡ଼ କରିଥାନ୍ତି। ଶ୍ୱଶୁର ପାଖରେ ଖବର ପହଞ୍ଚିଗଲା। ଶ୍ୱଶୁର ସାଙ୍ଗେ ସାଙ୍ଗେ ତାର ପୁଅକୁ କହିଲା, ତୋତେ ଲାଜ ଲାଗୁନି, କୂଳବଧୂଟା କୀର୍ତ୍ତନ କରି କରିକି ଯାଉଛି, ତୁ ଖରାପ କଥା ନୁହେଁ, ପରିବାରର କଳଙ୍କ ଲାଗିଗଲା, କି ଖରାପ କଥା, କି ନିନ୍ଦନୀୟ କଥା। ମା ମାନେ କୀର୍ତ୍ତନ କରିକିରି କରିବାଟା ଭଲ କଥା ନା ଯୋଉ ବାହାଘର ବରଯାତ୍ରୀ ଯାଇକି ସବୁ ନାଚୁଛନ୍ତି ଆଜିକାଲି, ସେଇଟା ନାଚିବାଟା ଭଲ କଥା? ବାହାଘର ନାଚିଲେ ମର୍ଯ୍ୟାଦା ବଢିବ ନୁହଁ? ହଁ, ଅତୀତରେ ବାହାଘର ହେଲେ ଭଡ଼ାଟିଏ ଆଣୁଥିଲେ ନାଚୁଆଣି, ନାଚିବା ପାଇଁ ଭଡ଼ାଟିଏ ଆଣୁଥିଲେ, ଆଉ ରୋଷେଇ କରିବା ପାଇଁ ମା ମାନେ ରୋଷେଇ କରୁଥିଲେ। ଏବେ ଭଡ଼ାଟିଏ ଆସିବେ ରୋଷେଇଆ ବାଲା, ମା ମାନେ ଯାଇକି ଦାଣ୍ଡରେ ନାଚିବେ। କଣ କମ ସଂସ୍କୃତି, କମ କଥା ବାବା ବୁଝୁଛନ୍ତି? ହଁ, ସେ ସମୟରେ ନାଚିବା ବାଲି ଗୋଟେ, ନାଚ ବାଲି ଗୋଟେ, କୋଉ ଝିଅ ପର ଘର ଝିଅ, ଛୋଟ ଜାତି କଣ ଏମିତି ସବୁ ଝିଅ ଆଣିକି ଆମେ ସବୁ ନଚଉଥିଲେ ଦାଣ୍ଡରେ, ସେ ନାଚିବା ଆମେ ସବୁ ଦେଖିବା। ମା ମାନେ ନିଜେ ଶ୍ରଦ୍ଧାର ସହିତ ରୋଷେଇ ଛାଡ଼ି ରୋଷେଇ କରୁଥିଲେ। ଏବେ ମା ମାନେ ରୋଷେଇ ଛାଡ଼ି ଦେଇକି ନାଚିବା ଆରମ୍ଭ କରିଦେଲେ। ରୋଷେଇ ବାଲା ଗୋଟେ ଭଡ଼ାରେ ନେଇ ଆଇଲେ, କମ ମର୍ଯ୍ୟାଦା ବଢୁଛି। ଅସ୍ତ ସାଖୁବାଈ ଯେତେବେଳେ ତାଙ୍କର ଶ୍ୱଶୁରଙ୍କ ପାଖରେ ଖବର ପହଞ୍ଚିଛି, ଶ୍ୱଶୁର ଜ୍ୱାଇଁକି କହି, ମାନେ ତାର ବାପା ପୁଅକୁ କହିଦେଇଛି, ନିର୍ମମ ନିଷ୍ଠୁର ହେଇକି ରାଗି ପାଚିକିରି ଚାଲିଛି, ହାତରେ ଗୋଟେ ବାଡ଼ି ଧରିକିରି, ବାଡ଼ି ଦୌଡ଼ି ଧରିକି ଚାଲି ଯାଇଛନ୍ତି। କୀର୍ତ୍ତନ ବାଲା କେତେ ଦୂରକୁ ପଳେଇଗଲେଣି, ଦେଖିଲେ ସତକୁ ସତ ଗରା, ପାଣି ଗରାଟା ଥୁଆ ହେଇଛି ନଦୀ କୂଳରେ। କୀର୍ତ୍ତନକୁ ସତରେ ତ ଯାଇଛି, ଆଉ କଣ? ଦୌଡ଼ି ଦୌଡ଼ି ଗଲା ବେଳକୁ ସଖୁବାଈ ଭାବ ଭିତରେ ହଜି ଯାଇଛନ୍ତି, ପ୍ରେମ ଭିତରେ ହଜି ଯାଇଛନ୍ତି, କୀର୍ତ୍ତନରେ ମାତିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସଖୁବାଈ ମାତି ଯାଇଛନ୍ତି କୀର୍ତ୍ତନରେ। ଗଲା ସ୍ୱାମୀ ହଠାତ୍ ତାର ହାତକୁ ଧରି ପକେଇଲା। ହାତକୁ ଧରି ପକେଇବା ପରେ କେଶକୁ ଆକର୍ଷଣ କରି ଘୋଷାଡ଼ି ଘୋଷାଡ଼ି କରି ନିର୍ମମ ନିଷ୍ଠୁର ଭଳି ଟାଣି ଟାଣିକି ନେଇ ଆସିଲା। ସଖୁବାଈ ଚିନ୍ତା କରୁଛି, ଆରେ ମୁଁ ଭୁଲ କରିଦେଇଛି, ଭୁଲ ହେଇଛି, ତମର ପାଦ ଧରୁଛି, ମତେ କ୍ଷମା କର, କ୍ଷମା କର। ଦେହ ହାତ ଯୋଉ ଗୋଡ଼ି, ରାସ୍ତାର ଗୋଡ଼ି କଣ୍ଟା ଝଟାରେ ରାମ୍ପି ହେଇଯାଇଛି, ରକ୍ତାକ୍ତ ହେଇଯାଇଛି, ଘରେ କଚାଡ଼ି ଦେଲା। ସେଇ ଅବସ୍ଥାରେ କହିଲା ଯା, ପୁଣି ଘରୁ ନେଇକରି ଗଲା, କହିଲା ପାଣି ଆଣେ। ପାଣି ଆଣିଲା। ସଖୁବାଈ କାନ୍ଦୁଛନ୍ତି, କହିଲେ, ଠାକୁରେ, ତମରି କୀର୍ତ୍ତନ କଲେ କଣ ଏତିକି ପୁରସ୍କାର ମିଳେ? ହଉ ହେଲା, ତଥାପି କୀର୍ତ୍ତନ ସିନା, କୀର୍ତ୍ତନ ପାଖରୁ ସିନା ଶରୀରଟା ପଳେଇ ଆସିଲା, ମନଟା କିନ୍ତୁ କୀର୍ତ୍ତନ ପାଖରୁ ଆସିଲା ନାହିଁ। ଭାବୁଥାନ୍ତି, ଭୁଲିଗଲେ ଶରୀରର କଥାକୁ, ଦେହର ଖଣ୍ଡିଆ ଖାବରାକୁ, ରକ୍ତାକ୍ତ ଶରୀର କଥା ଭୁଲିଗଲେ ସଖୁବାଈ। ପୁନର୍ବାର ସେଇ କୀର୍ତ୍ତନ ମନେ ମନେ କରୁଥାନ୍ତି। ପାଣି ନେଇକରି ଆସିଲେ, ରୋଷେଇବାସ କଲେ। ଶାଶୁ କହିଲେ, ଏଇ ବୋହୂଟାକୁ କାଲିଠାରୁ ଆଉ ନଦୀକୁ ଛାଡ଼ିବା ନାହିଁ, ପାଣି ଆଣିବ ନାହିଁ, ଘରେ ପକେଇ ବାନ୍ଧି ଦିଅ। ଏବେ ସିନା ଆମେ ସବୁ ଛାତ ଘର କରୁଛେ, ଅତୀତରେ ଯୋଉ ମାଟି ଘର, ଆଟୁ ଘର ଥିଲା, ଘରେ ଗୋଟେ ମଝି ଖୁଣ୍ଟ ଥିଲା। ମଝି ଖୁଣ୍ଟରେ ବାନ୍ଧିଦେଲେ। ବାନ୍ଧି ଦେଇକି ଯେତିକି ପିଟିବା କଥା ଶାଶୁ ଶ୍ୱଶୁର ସ୍ୱାମୀ ମିଶିକି ନିର୍ଧୁମ ବାଡ଼ିଆ ପିଟା କରିଛନ୍ତି। ଗୋଟେ ପଶୁକୁ ବି ଏମିତି ବାଡ଼ିଆ ପିଟା କରାଯାଇ ନପାରେ। ଲୁଗା ଛିଡି ଯାଇଛି, ରକ୍ତାକ୍ତ ହେଇଯାଇଛି ଶରୀର, ନା ପାଣି ଦଉଛନ୍ତି ନା ଖାଇବାକୁ ଦେଇଛନ୍ତି, ବାନ୍ଧିକିରି ପକେଇ ଦେଇଛନ୍ତି। ସମସ୍ତେ ସଖୁବାଈ ରୋଷେଇ କରିଦେଲା। ରୋଷେଇ ସାରିଲା ପରେ ସମସ୍ତେ ଆରାମରେ ପାଇଦେଲେ, ପ୍ରସାଦ ପାଇଦେଲେ। ପାଇଦେଲା ପରେ ବୋହୂଟାକୁ ବାନ୍ଧି ଦେଇକି ଛାଡ଼ିଦେଲେ, ଦଣ୍ଡ ପାଉ, ଆମର ଇଜ୍ଜତ ପଦାରେ ପକେଇଦେଲା। ଶାଶୁ ଯାହା ଗାଳି ଦେବା କଥା ଗାଳି ଦେଲେ, ଶ୍ୱଶୁର ଯାହା ଗାଳି ଦେବା କଥା ଗାଳି ଦେଲେ, ସ୍ୱାମୀ ଯେତେ ପିଟିବା କଥା ପିଟିଲେ। ଆଖିରେ ଆଖିଏ ଲୁହ, ଠାକୁରେ, ତୋରି କୀର୍ତ୍ତନରେ ଯଦି ଏତିକି ଥାଏ, ତାହେଲେ ଆଉ ଲୋକମାନେ କାହିଁକି କୀର୍ତ୍ତନ କରିବେ, ଶିଖିବେ କଣ? ସଖୁବାଈ ତଥାପି ଭଗବାନଙ୍କୁ କୃତଜ୍ଞତା ଜଣାଉଛନ୍ତି, ଠାକୁରେ, ତମର କୀର୍ତ୍ତନ ତ ଦେଖିପାରିଲେ, ତମକୁ ନ ଦେଖିପାରିଲେ ନାହିଁ, ଏ ଜୀବନରେ ଆଉ ତମ ପାଖରେ ପହଞ୍ଚିଲା ଭଳି ବୋଧେ ସୌଭାଗ୍ୟ ମିଳିବ କି ନାହିଁ ଠାକୁରେ, ଏଇଠି ବନ୍ଧା ହେଇଛି। ସଖୁବାଈ କାନ୍ଦୁଛନ୍ତି, କାନ୍ଦି କାନ୍ଦି ସେଇଠି ନିଦ ଢୋଳେଇ ପଡ଼ିଛନ୍ତି, ବନ୍ଧା ହେଇଛନ୍ତି ଖୁଣ୍ଟରେ। ରାତି ଅଧ ହେଉଛି ଯେତେବେଳେ, ସେତେବେଳେ ତ ଇଲେକ୍ଟ୍ରିକ ଆଲୁଅରେ କିଛି ନଥିଲା, ଦୀପ ଟିକେ ମିଞ୍ଜି ମିଞ୍ଜି ଦୀପଟିଏ ଜଳୁଥାଏ। ହଠାତ୍ ଶୁଭିଲା, ସଖୁ, କୀର୍ତ୍ତନ କରିବୁ ପରା, ଆ। ନିଦ ଭାଙ୍ଗିଗଲା ଯେମିତି ସଖୁର, ଭେଁ କରି କାନ୍ଦି ଉଠିଲେ। କହିଲେ, କୀର୍ତ୍ତନ କରିକି ତ ବନ୍ଧା ହେଇଛି, ଉପାସରେ ପଡ଼ିଛି, ଖାଇନି ପିଇନି, ପାଣି ଆଣି ରୋଷେଇ କରିଛି, ଦେହର ପୀଡ଼ା ଯାଇନି ଏପର୍ଯ୍ୟନ୍ତ, ଘା ଗୁଡାକ ପୋଡ଼ିବାରେ ଲାଗିଛି। ଯଦି ଏତେକ କୀର୍ତ୍ତନ କଲା ପରେ ତୁ ପୁଣି କୀର୍ତ୍ତନ କରିବାକୁ କିଏ ଡାକୁଛୁ? ସଖୁ ଦେଖିପାରୁନାହାନ୍ତି କି, କିନ୍ତୁ ଶବ୍ଦ ଶୁଣୁଛନ୍ତି, କେହି ଜଣେ କହୁଛନ୍ତି। ପୁନର୍ବାର ଶୁଭିଲା, ସଖୁ, ଗୋଟେ କାମ କରିବୁ, ତୁ ଯିବୁ ପୁଣ୍ଡରୀନାଥ ନାଥଙ୍କ ପାଖକୁ ଦର୍ଶନ କରିବାକୁ ଯିବୁ? ତୁ ଚାହୁଁଛୁ ପୁଣ୍ଡରୀକଙ୍କୁ ଦର୍ଶନ କରିବା ପାଇଁ ସଖୁ? ସଖୁ କହିଲେ, ଚାହୁଁଥିଲି ବୋଲି ତ ଯାଇଥିଲି, ଯାଇଥିଲି ବୋଲି ଏତିକ ସଜା ପାଇଛି, ଆଉ କାହିଁକି କହୁଛ? ନା, ଗୋଟେ କାମ ମୋତେ ସାହାଯ୍ୟ କରିପାରିବି ନା? କଣ? ନା, ମୁଁ ଏଇଠି ବନ୍ଧା ପଡ଼ିଛି, ତୁ ଯିବୁ? ସଖୁ କାନ୍ଦ ସମ୍ଭାଳି ପାରିଲେ ନାହିଁ। କହିଲେ, ତୁ କିଏ, କାହିଁକି ବନ୍ଧା ପଡ଼ିବୁ? ନା, ମୁଁ ଯିଏ ହୁଏ, ମୁଁ ବନ୍ଧା ପଡ଼ିବି ତୋ ସକାଶେ, ତୁ ଯିବୁ କି? ନା, ଶାଶୁ ଶ୍ୱଶୁର ସମସ୍ତେ ଜାଣିଦେବେ। ନା, ସେ ଦାୟିତ୍ୱ ମୋର, ମୁଁ ଏଇଠି ବନ୍ଧା ପଡୁଛି। ନା, କଣ? ଖୋଲିଦେଲେ ସଖୁବାଈ। ସଖୁବାଈ ଖୋଲା ହେଇଗଲା। ଲୁଗାପଟା ତ ତା ପାଖରେ ଅଭାବ ନାହିଁ ନା, ମେଞ୍ଚାଏ ଲୁଗା, ଦିନକୁ ଯିଏ 50-100 ଲୁଗା ପିନ୍ଧୁଛି। ବାସ୍ ଲୁଗା ନେଇ ଆସିଲା, କହିଲା, ସଖୁ, ଏ ଲୁଗାଟା ତୁ ବଦଳି ଦେ, ତୁ ପିନ୍ଧିଦେ। ଭଲ ଲୁଗା ପିନ୍ଧିଦେଲା ସଖୁ। କହିଲା, ତୋ ଲୁଗାଟା ମତେ ଦେଇଦେ, ମୁଁ ପିନ୍ଧି ଦଉଛି, ଆଉ ତୁ ମତେ ବାନ୍ଧିଦେ। ରାତି ରାତି ସବୁ ଅବସ୍ଥା ବଦଳିଗଲା।
ସାଖୁବାଈ ବାହାରି ପଡ଼ିଲା ଯାତ୍ରାକୁ, ଭଲ ଲୁଗା ପିନ୍ଧିକିରି ପଳେଇଗଲା ଯାତ୍ରାକୁ। ଯୋଉ ଲୁଗା ପିନ୍ଧିଥିଲା ସାଖୁବାଈ, ସେଇ ଲୁଗା ପିନ୍ଧିକିରି ବନ୍ଧା ପଡ଼ିଗଲେ। ଆଉ ସାଖୁବାଈ ବେଶ ହେଇଗଲେ। ଯେମିତି ସାଖୁବାଈର ରୂପ, ତା ପାଖରେ ଅଭାବ କଣ? ଯାହା ଚାହିଁଲେ ମୁହୂର୍ତ୍ତକରେ ହେଇଯାଏ ଯେ ତାର ରୂପ ବଦଳେଇବାର କଣ ତା ପାଖରେ ଥିଲା? ମାନେ ରୂପ ବଦଳେଇବା କେତେକର କଥା, ସବୁ ଯାକ ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୋପେ ବୁଲୁଥାଇ, ଯାହାର ପ୍ରତି ଲୋମକୂପରେ ବ୍ରହ୍ମାଣ୍ଡ ଝୁଲୁଛି, ସମଗ୍ର ସଂସାରକୁ ଯେ ତିଆରି କରିଛି, କେଉଁ ନାମ ଧରି ଡାକିବି ତୁମକୁ, ତମେ ଯେ ସର୍ବନାମ, ଯେ ସର୍ବନାମରେ ସର୍ବରୂପରେ ପରିଚିତ ରହିଛି। ଆଉ ସାଖୁବାଈର ରୂପ ନେବାକୁ କେତେ ସମୟ ବା ତାକୁ ଲାଗିଥାନ୍ତା, କେତେ କ୍ଷଣ ବା ଲାଗିବ? ବଦଳିଗଲା ରୂପ ସାଖୁବାଈଙ୍କର, ବନ୍ଧା ପଡ଼ିଗଲେ। ଆର ପାଖରେ ସାଖୁବାଈ ଚାଲିଗଲେ ପୁଣ୍ଡରୀନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ଖୁବ ବେଗରେ ଯାଇଛନ୍ତି, ସେ କୀର୍ତ୍ତନ ସହିତ ବି ମିଶି ଯାଇଛନ୍ତି। କେତେ କେତେ କୀର୍ତ୍ତନ ଦଳ ଯାଉଛନ୍ତି, କୀର୍ତ୍ତନ ମିଶିଲେ ଚାଲିଗଲେ, ମାତିଗଲେ ସେପାଟେ କୀର୍ତ୍ତନରେ। ଏ ପାଖରେ ସାଖୁବାଈର ରୂପ ନେଇକରି ଭଗବାନ ଯୋଉଠିକି ଆସିବେ, ସବୁ କାମ କଲେ, ପାଣି ଆଣିବାକୁ ଗଲେ। କହିଲେ ବୋହୂଟା ମନ ଯୋଉଠି ଭଗବାନ ଆସିବେ ଆଉ ରହିବ କି ଅବସ୍ଥା? ମନ ପରିବର୍ତ୍ତନ ହେଇଗଲା, ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସବୁ ମନ ବଦଳିଗଲା। କହିଲେ ବଢିଆ ହେଲା, ଚାଲ ଏଥର ନା କଣ କରିବା ନା ସେ ବୋହୂଟାକୁ ଫିଟେଇ ଦିଅ, ଲୋକମାନେ କଣ କହିବେ, 2 ଦିନ ହେଲା ବାନ୍ଧିଲଣି, ଖାଇବାକୁ ପିଇବାକୁ ନଦେଲେ ବୋହୂଟା କଣ ଏତେ ଦୁଷ୍ଟ ହେଇଥିବ କି, ତାକୁ ଖୋଲିଦିଅ। ବନ୍ଧନରୁ ଶାଶୁ ଶ୍ୱଶୁର ଯାଇକରି ଖୋଲିଦେଲେ। ଖୋଲି ଦେଇକରି କହିଲେ ଯା ଏଥର ପାଣି ଆଣେ। ଯେମିତି ସାଖୁବାଈ ଯାଇକରି ଯାହା ଯାହା କରୁଥିଲେ ସବୁ କାମ ସେୟା କଲେ। ସାଖୁବାଈ ସିନା ମନ ଥିଲା ଭଗବାନଙ୍କ ପାଖରେ, କାମ ଏ ପାଖରେ କରୁଥିଲେ, ଇଏ ତ ନିଜେ କାମ ଆସି କରିବ, ମନ ତାର କୋଉଠି ରହିବ? କହିଲେ ଠିକ ଅଛି, ସାଖୁବାଈ ତେଣେ ଯାହା କରୁଛି କରୁ, ତା କଥା ସେ ବୁଝୁ, ଏ ପାଖରେ ମୁଁ ଅଛି। ବାସନ ମାଜିଲେ, ଯିଏ ପ୍ରସାଦ ପାଇଦେଲା ପରେ ପ୍ରସାଦ ହେଇଯାଏ, ସିଏ ଆସିକରି ଶାଶୁ ଶ୍ୱଶୁରଙ୍କର ଅଇଁଠା ବାସନରେ ବସିଲେ, ଅଇଁଠା ବାସନକୁ ଉଚ୍ଚିଷ୍ଟ ବାସନକୁ ଧୋଇବାକୁ ଲାଗିଲେ, ଶାଶୁର ଲୁଗାପଟା ସଫା କରିବାକୁ ଲାଗିଲେ, ସ୍ୱାମୀର ଗୋଡ଼ ଘଷିବାକୁ ଲାଗିଲେ, ଶାଶୁଙ୍କ ପାଦରେ ତେଲ ଲଗେଇ ଦେବାକୁ ଲାଗିଲେ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆଜି ଯେ ଭକ୍ତ ପାଇଁ ବନ୍ଧା ପଡ଼ି ସାଖୁବାଈ ଭଳି ସବୁ କାମ କରିବାକୁ ଲାଗିଲେ। ଦିନେ ନୁହେଁ, 2 ଦିନ ନୁହେଁ, 4 ଦିନ ନୁହେଁ, 8 ଦିନ ନୁହେଁ, ମାସ ମାସ ବିତିଗଲା। ଆର ପାଖରେ ବିରାଟ ବଡ଼ ଯାତ୍ରା ହଉଥାଏ ପୁଣ୍ଡରୀନାଥଙ୍କ ପାଖରେ। ସାଖୁବାଈ ସେଠାକୁ ଚାଲି ଯାଇଛନ୍ତି, ଆନନ୍ଦରେ ତାଙ୍କର ବୁଲୁଛନ୍ତି, ଦେଖୁଛନ୍ତି, ଭୁଲି ଯାଇଛନ୍ତି ଏ ପାଖରେ କାହାକୁ ବନ୍ଧା ପଡ଼ିଛି ବୋଲି, କିଏ ବନ୍ଧା ପଡ଼ିଛି ବୋଲି ଭୁଲି ଯାଇଛନ୍ତି। ମା ଲକ୍ଷ୍ମୀ ଦେଖିଲେ, କହିଲେ ପ୍ରଭୁ ସମସ୍ତେ ଏତେ ଲୋକ ଅଛନ୍ତି, ତମେ କୁଆଡ଼େ ଯାଇଛ? ତମ ଅନୁପସ୍ଥିତି କାହିଁ ମୁଁ ଦେଖୁଛି, କୁଆଡ଼େ ଯାଇଛ? ଠାକୁର କହିଲେ ତୁ କିଛି କହନା, ନା ତମେ ୟାରି ଭଳି ବୁଲୁଛ, ଗୋଟେ ଆରି ଭିତରେ ସେ ମହିଳା କିଏ ଅଛି, ଗୋଟେ ତାରି ଭଳି ବୁଲୁଛ, ତୁ କିଛି କହନା, ମୁଁ ଠିକ ଠାକ ଜାଗାରେ ଅଛି। ଭଗବାନ କହୁଛନ୍ତି ମୁଁ ଠିକଣା ଜାଗାରେ ଅଛି। ନା ଠିକ ଅଛି, ତମେ ସ୍ଥୂଳ ରୂପରେ ସେଠି ରହିଛ, ସୂକ୍ଷ୍ମ ରୂପରେ ଏଠି ରହିଛ। ପ୍ରଭୁ ଯାତ୍ରା ଏତେ ହଉଛି, ଯେମିତି ଯେମିତି ଶ୍ରୀକ୍ଷେତ୍ରରେ ବହୁତ ଭିଡ଼ ହେଲେ ବେଳେବେଳେ ଲୋକମାନଙ୍କର ଦେହାନ୍ତ ହେଇଯାଏ, ଦଳା ଚକଟା ହେଇଯାଏ, ସେମିତି ବି ଦଳା ଚକଟା ହେଇଯାଇଛି, ସାଖୁବାଈ ଉପରେ ସବୁ ଚଢି ଯାଇଛନ୍ତି। ଚଢିଗଲା ପରେ ସାଖୁବାଈଙ୍କର ମୃତ୍ୟୁ ହେଇଯାଇଛି, ଦେହାନ୍ତ ହେଇଗଲା। ଏ ପାଖରେ ଡୁପ୍ଲିକେଟ ସାଖୁବାଈ ପାଦ ସେବା କରୁଛନ୍ତି, ସେ ପାଖରେ ଅରିଜିନାଲ ସାଖୁବାଈ ଦେହାନ୍ତ ହେଇଗଲା। ଇଏ ପିଲାଟା କୋଉଠିକାର, ଆକୁ ଚିହ୍ନିବ କିଏ? ସେତେବେଳେ ତାକୁ ଭୋଟ ପରିଚୟ ପତ୍ର କି ଆଧାର କାର୍ଡ ସବୁ କିଛି ନଥିଲା, ଚିହ୍ନିବ କିଏ, ଜାଣିବ କେମିତି? ଦେଖିଲେ ସେ ରୂପକୁ ଦେଖିଦେଲା ପରେ ସେହି ଗାଁର ଜଣେ ପଣ୍ଡିତ ଥିଲେ, କହିଲେ ଇଏ ପରା ଆମରି ସେଇ ବୋହୂଟା। ସେଇ ବୋହୂଟା ପଣ୍ଡିତ ଆଗରୁ ପଳେଇ ଆସିଛନ୍ତି, କହିଲେ ଆମର ସେହି ଲୋକର ବୋହୂ ଇଏ, ଯାହାକୁ ସବୁବେଳେ ଗଞ୍ଜଣା ଦିଅନ୍ତି, କଷ୍ଟ ଦିଅନ୍ତି, ପୀଡ଼ା ଦେଇଥାନ୍ତି। ଆଉ ସେ ବୋହୂଟା ବି କହେ ମୋର ଗୋଟା ଭାଇ ଅଛି, ମୋର ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ମୋ ବାପା ଘର ହଉଛି ପୁଣ୍ଡରୀକନାଥଙ୍କ ପାଖରେ, ସେହି ଗାଁରେ ପୁଣ୍ଡରୀନାଥଙ୍କ ପାଖରେ। ଆଉ ସେହି ବୋହୂଟା ତ ଦେହାନ୍ତ ହେଇଯାଇଛି, କଣ କରିବା? ଯେତେବେଳେ ଜାଣିଲେ ଗାଁର ସେହି ପଣ୍ଡିତ, କହିଲେ ଗୋଟେ କାମ କର, ଦେହାନ୍ତ ହେଇଯାଇଛି, ତାକୁ କଣ ତମେ ଶବ ନେଇକି ଯିବ ନା କଣ କରିବ? ଏଇଠି ଅଗ୍ନି ସଂଯୋଗ କରିଦେଇକିରି ତାକୁ କାମ ବଢେଇ ଦେଇକିରି ଯାଅ। ପଣ୍ଡିତ କହିଲେ ଠିକ ଅଛି। ଯେଣୁ ତାର ଗୋତ୍ର ଯାହା ଯାହା ସବୁ ଜାଣିଛି ପଣ୍ଡିତ ନିଜେ, ଆଉ ନିଜ ଲୋକ କେହି ନାହାନ୍ତି, ମୁଖାଗ୍ନି ଦେଇକିରି ସେଠି ଶବକୁ ଦାହ କରିଦେବେ, ଶବକୁ ଦାହ କରିଦେଇଛନ୍ତି, ପଳେଇ ଆସିଛନ୍ତି। ପଣ୍ଡିତ ଯେତେବେଳେ ଘରକୁ ଆସିକି ପହଞ୍ଚୁଛନ୍ତି, ପଣ୍ଡିତ ପହଞ୍ଚିଗଲେ। ଆର ପାଖରେ ଭଗବାନ ଦେଖିଲେ ଶରୀରଟା ଦାହ କରିଦେଲା ପରେ ସମସ୍ୟା ହବ ନା, ପାରିବେ ଠିକ ଅଛି, କିନ୍ତୁ ଲୋକ ଭକ୍ତର ସକାଶେ ଲୀଳା କରିବାକୁ ଅଛି ତାଙ୍କୁ ନା। ଆସିକିରି କହିଲେ ତୋର ସମୟ ହେଇଗଲା, ତୁ ବହୁତ ବୁଲିଲୁ, ଏବେ ଯା, 2 ମାସ ପୁରିଗଲାଣି, ତୁ ତୋ ଘରକୁ ଯା। ନା ଘରକୁ ଆଉ ଯିବୁନି, ମତେ ବାଡ଼େଇ ପକେଇବେ। ନା ତୁ ଯା, ସବୁ ଠିକ ଠାକ, ତୁ ଯା। ଭଗବାନ ଆସିକିରି ପହଞ୍ଚନ୍ତି। ସାଖୁବାଈ ଯେତେବେଳେ ପଣ୍ଡିତ ଆସି ପହଞ୍ଚିଲେ, ପହଞ୍ଚିକିରି ଖବର ଦେଲେ ଯେ ସାଖୁବାଈ ଯୋଉ ନାରୀଟି ଥିଲା ସିଏ ଦଳା ଚକଟା ଶେଷ ହେଇଛି। ଲୋକମାନେ ଆଉ ରହନ୍ତି, କହିଲେ ପାଗଳ ହେଇଛୁ, ପ୍ରଥମେ ତା ଶ୍ୱଶୁର ଯେତେବେଳେ ଶୁଣିଲା, ଠେଙ୍ଗା ଧରିକି ଆସିଲା, କହିଲେ, ତୁ ପାଗଳ ହେଇଛୁ, ପଣ୍ଡିତ ଦେଖିଛୁ ନା କଣ କହୁଛୁ? ସାଖୁବାଈ ମୋ ଘରେ ମୋ କିଡ଼େ ବଢିଆ ବୋହୂଟା, ସବୁଠୁ ସୁଧାର ବୋହୂ, ଗାଁରେ ଏମିତି ବୋହୂ କିଡ଼େ ନଥିବେ, ତୁ ତାକୁ ଆସିକି ମରିଗଲା ବୋଲି କହୁଛୁ ନା? ମୁଁ ବା ନିଜେ ଦାହ କରିକି ଆସିଲା, ଭୁଲ କଥା ତୁ କହୁଛୁ। ସିଏ ନୁହେଁ। ଆର ପାଖରେ ଯେମିତି ଅପରାହ୍ନ ହେଇଛି, ସାଖୁବାଈ ଡୁପ୍ଲିକେଟ ସାଖୁବାଈ, ଭଗବାନ ଯେତେବେଳେ ସାଖୁବାଈ ରୂପ ଧରିଛନ୍ତି, ଆସିକି ପାଣି ପାଇଁ ଆସିଛନ୍ତି କୃଷ୍ଣାନଦୀକୁ, ସାଖୁବାଈ ଫେରୁଛନ୍ତି ସେତିକିବେଳେ କହିଲେ, ଏଥର କାମ ସରିଲା, ତୁ ମାଠିଆ ନେଇକିରି ଯା, ମୁଁ ଚାଲିଲି। ଡ୍ରେସ୍ ବଦଳା ବଦଳି କରିଦେଲେ, ସାଖୁବାଈ ପଳେଇ। ସାଖୁବାଈ ଯେତେବେଳେ ଘରେ ଆସି ପହଞ୍ଚନ୍ତି, ଘରଟା ପୁରା ଅଗରୁ ଚନ୍ଦନର ଭୋରୁ ଭୋରୁ ବାସ୍ନା ହଉଛି। କାରଣ ମନ୍ଦିରର ମୁଖ୍ୟ ଯିଏ, ମାଲିକ ଯିଏ ପହଞ୍ଚିକି ପାଦ ଦେଇକି ଯାଇଛନ୍ତି, ସେଠି ଆଉ କିଛି ଥିବ କି? ସମସ୍ତ ଦୋଷ ଦୂରୀଭୂତ ହେଇଯାଇଛି, ସମସ୍ତଙ୍କ ମନରେ ଦ୍ୱେଷ ପଡ଼ିଯାଇଛି, ଦୋଷ ପଡ଼ିଯାଇଛି, ସବୁ ଯାକ ପରିଷ୍କାର ହେଇଯାଇଛି। ଶାଶୁ ଯେତେବେଳେ କହୁଛନ୍ତି, ସଖୁ ତୁ ଏତେ ଡେରି କରିଦେଲୁ, ମୁଁ ତୋତେ କେତେବେଳେ ହେଲେ ଅପେକ୍ଷା କରୁଛି। ଶ୍ୱଶୁର କହିଲେ, ସଖୁ ତୁ ଆମର ସବୁଠାରୁ ଭଲ ବୋହୂ ପରା, ଆମେ ତୋ ପାଖରେ ଯାହା ଅପରାଧ କରୁଛୁ ତାକୁ କ୍ଷମା କର, ଆଉ ଡେରି କରିବୁନୁ, ତତେ ଦଣ୍ଡେ ନ ଦେଖିଲେ ଆମକୁ ଭଲ ଲାଗୁନାହିଁ। ପରମବ୍ରହ୍ମକୁ ଭଗବାନଙ୍କୁ କିଏ ଦଣ୍ଡେ ନ ଦେଖିଲେ ଭଲ ଲାଗିବ କି? ତେଣୁ ସେ ଅଭ୍ୟାସରେ ପଡ଼ିଛନ୍ତି। ସାଖୁବାଈ ଯେତେବେଳେ ପଚାରିଲେ, କହିଲେ ତାହେଲେ ବନ୍ଧା ପଡ଼ିଥିଲା କିଏ ଯେତେବେଳେ ଘଟଣା ଘଟିଗଲା? ପଣ୍ଡିତ କହିଲେ, ମୁଁ ପୋଡ଼ିକିରି ଆସିଲି। ସାଖୁବାଈ କହିଲେ, ହଁ ମୁଁ ଦଳା ଚକଟାରେ ପଡ଼ି ଯାଇଥିଲି, ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି। ସାଖୁବାଈ କହିଲେ ମୁଁ ପୁଣ୍ଡରୀକନାଥଙ୍କ ପାଖକୁ ଯାଇଥିଲି, ଦଳା ଚକଟା ହେଇଛି, ମୁଁ ପଡ଼ିଯାଇଛି, ତାପରେ କ'ଣ ହେଇଛି ମୁଁ ଜାଣିନି। ପଣ୍ଡିତ କହିଲେ, ତୁ ପୋଡ଼ି ଯାଇଥିଲୁ, ମୁଁ ତତେ ନିଆଁ ଦେଇକରି ଆସିଲି। ଶାଶୁ ଶ୍ୱଶୁର କହିଲେ, ସତ କଥା ନା? ହଁ ସତ କହୁଛନ୍ତି। ନା ଏଠି ତାହେଲେ କିଏ ଥିଲା? ତୁ ଯଦି ସତ କହୁଛୁ ତାହେଲେ ଏଠି କିଏ ଥିଲା? ନା ଏଠି ମୋର ଭାଇ ବୋଲି ଯାହାକୁ କହୁଛି ପୁଣ୍ଡରୀକନାଥ ଥିଲେ। ଶାଶୁ ଶ୍ୱଶୁର ଭେଁ କରି କାନ୍ଦି ଉଠିଲେ, କହିଲେ କ'ଣ କଲୁ? ଆରେ ଆମେ ଚଣ୍ଡାଳ ଦଳ ତାକୁ ବୁଝିପାରିଲୁନି, ତା ଅଇଁଠା ଆମେ ଭୋଜନ କରିବା କଥା, ଆମ ଅଇଁଠା ସିଏ ଭୋଜନ କରିଛି, ଆମ ଉଚ୍ଚିଷ୍ଟ ବାସନକୁ ସେ ମାଜିଛି, ଆମର ପୋଷାକକୁ ସେ ଧୋଇଛି, ଘର ଓଳେଇଛି, ସବୁ କାମ କରିଛି, ଆମେ ତାକୁ ଏତେ ଖଟେଇଛୁ। ଲମ୍ବ କରି ସାଖୁବାଈର ପାଦ ତଳେ ପଡ଼ିଗଲେ, କହିଲେ ଆମର କ୍ଷମା କରିଦେ ମା, ତୁ ଭଗବାନଙ୍କୁ ଏତିକି ଭାବରେ ଭଲ ପାଉ ବୋଲି ଭଗବାନ ତୋ ସହିତ ଆସିକରି ପହଞ୍ଚିଛନ୍ତି। କଥା ହଉଛି ଜୀବନରେ ଆମେ ଯଦି ଭଗବାନଙ୍କୁ, ତାଙ୍କୁ ପରମାତ୍ମାକୁ ନିରୋଳା ଭାବରେ, ନିରଳସ ଭାବରେ, ଶୁଦ୍ଧ ଚିତ୍ତରେ ଭକ୍ତିଟିଏ ଦବା, ଭଲ ପାଇବା, ତାର ଭଲ ପାଇବାର ହାତ ଆମ ଆଡ଼କୁ ବି ବଢ଼ି ଆସିବ। ସେଥିପାଇଁ ରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ସନ୍ଥ ଗୋସ୍ୱାମୀ ତୁଳସୀଦାସଜୀ କହିଲେ, ନିରିମଲ ମନ ଜନ ସୋ ମୋହି ପାବା, ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ରାମ ସିୟା ରାମ ସିୟା ରାମ
सब गाइए, प्यार से गाइए, हरि बोल।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି। ଆମର ପୋଷାକ ସିନା ମଇଳା ହେଲେ ଡିଟରଜେଣ୍ଟ ପାଉଡର ପକେଇକି ସାବୁନ ଲଗେଇକି ସଫା କରୁଛେ, ମନଟାକୁ କେମିତି ନିର୍ମଳ କରିବ? ମନ ଯେତେବେଳେ ମଳ ଲାଗୁଛି, ନିର୍ମଳ କେତେବେଳେ ହବ ମନ? କେମିତି କଣ କଲେ ନା କପଟ, ଛଳ, ଛିଦ୍ର ଏସବୁ ଯଦି ମନ ଭିତରୁ ଦୂରେଇ ଦେବ, ଯଦି ନ ଆସିଲା, ତାହେଲେ ମନଟା ନିର୍ମଳ ହେଲା। ଆଉ ମନଟା ନିର୍ମଳ ହେଲେ ଆମକୁ ତା ପାଖକୁ ଯିବାକୁ ପଡ଼ିବନି, ସିଏ ଆସିବେ। ଖୋଜି ଖୋଜି ଆସିଲେ ଶବରୀ ପାଖକୁ, ଖୋଜି ଖୋଜି ଗଲେ କେଉଟ ପାଖକୁ, ଖୋଜି ଖୋଜି ଗଲେ ଯୋଉଠିକି ଯୋଉଠି ସବୁ ଖୋଜି ଖୋଜିକି କୁବଜା ପାଖକୁ ଖୋଜି ଖୋଜିକି ଗଲେ ନେ।
ପୁତନା ଆସିଲା, କିନ୍ତୁ ଇଏ ଗଲେ କୁବୁଜା ପାଖକୁ। ପୁତନା ବି ଗୋଟିଏ ନାରୀ, କୁବୁଜା ବି ଗୋଟିଏ ନାରୀ।